ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଟି-ଟ୍ବେଣ୍ଟି ମ୍ୟାଚ୍ର ଆଜି ହେଉଛି ଅନ୍ତିମ ଖେଳ। ରାଜକୋଟର ସୌରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ କଡ଼ା ଟକ୍କର ଦେବ ଭାରତ। କାରଣ ପୂର୍ବରୁ ଥରେ ଭାରତ ହାରିଥିବା ବେଳେ ଏବେ କିନ୍ତୁ କଡ଼ା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବ। ମୁମ୍ବାଇ ଓ ପୁନେରେ ଶେଷ ପର୍ଯ୍ୟନ୍ତ ଲଢ଼ିଥିବା ଟିମ୍ ଇଣ୍ଡିଆ ରାଜକୋଟରେ ମଧ୍ୟ ସିରିଜ୍ ବିଜୟ ପାଇଁ ଲଢ଼ିବ ବୋଲି ଆଶା କରାଯାଉଛି। ରାଜକୋଟରେ ସମସ୍ତ ଫର୍ମାଟରେ ରନ୍ ବର୍ଷା ହେଉଥିବାରୁ ଆଜି ମଧ୍ୟ ଏକ ହାଇ ସ୍କୋରିଂ ମୁକାବିଲା ଆଶା ରହିଛି। ତଥାପି ରାଜକୋଟରେ ଖେଳାଯାଇଥିବା ଚାରି ଟ୍ୱେଣ୍ଟି ଟ୍ୱେଣ୍ଟିରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଦୁଇଟି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଦୁଇଥର ଜିତିଛନ୍ତି। ଭାରତ ପାଇଁ ଚିନ୍ତାର କାରଣ ହେଉଛି ଡେଥ୍ ଓଭର ବୋଲିଂ। ପ୍ରଥମ ମ୍ୟାଚ୍ରେ ହର୍ଷଲ ପଟେଲ ଓ ଦ୍ୱିତୀୟରେ ହର୍ଷଦୀପ ସିଂ ପ୍ରଭାବହୀନ ରହିଥିବାରୁ ଏହି ଚିନ୍ତା ବଢ଼ିଛି। 6 ମାସ ତଳେ ପଦାର୍ପଣ କରିଥିବା ହର୍ଷଦୀପ ଭାରତୀୟ ପେସ୍ ବାହିନୀର ନେତୃତ୍ୱ ନେବେ ବୋଲି କୁହାଯାଉଥିଲେ ମଧ୍ୟ ଗତ ଗୁରୁବାର 2 ଓଭର ଭିତରେ ପାଞ୍ଚଟି ନୋ ବଲ୍ ବୋଲିଂ କରିବା ସହ ମୋଟ 37 ରନ୍ ବ୍ୟୟ କରିଥିଲେ। ପୁନେରେ ମଧ୍ୟ ଭାରତର ଶୀର୍ଷ କ୍ରମ ବ୍ୟାଟିଂ ବିଫଳତା ପଦାରେ ପଡ଼ିଥିଲା। ତେବେ ବର୍ତ୍ତମାନ ଆଜି ଅନ୍ତିମ ମ୍ୟାଚ୍ ହୋଇଥିବା ବେଳେ ଭାରତ କଡ଼ା ଟକ୍କର ଦେବାକୁ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।